ପ୍ଲିଜ୍ ବିବେକ ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ମତେ ଏଠୁ ଯିବାକୁ ଦିଅ, କାହିଁକି ନା ମୁଁ ଚାହୁଁନି ମୋ ପାଇଁ କାହାର ବି କିଛି ଅସୁବିଧା ହଉ। ପ୍ଲିଜ୍।
ତମେ ଠିକ କହିଛ ସୁନୟନା, ତମେ ଏଠୁ ଚାଲିଯାଅ, ମୁଁ ତମକୁ ଅଟକେଇବିନି। ଏଇଟା ତ ଏମିତି ଗୋଟେ ଘର ଯୋଉଠି ମୁଁ ନଥିଲା ବେଳେ ତମ ଉପରେ ଆଉ ମୋ ଝିଅ ଉପରେ ଅତ୍ୟାଚାର କରାହଉଛି, ଯୋଉଠି ମୋ ଝିଅକୁ ଭୋକରେ ରଖାଯାଉଛି, ସେଠି ତମର ରହିବା କିଛି ଆବଶ୍ୟକ ନାହିଁ। ଆକ୍ଚୁଆଲି ସତ କଥା ହେଲା, ଏ ଘର ତମକୁ ଆଉ ମୋ ଝିଅକୁ ଡିଜର୍ଭ କରୁନି। ଯୋଉଠି ପଥର ହୃଦୟର ଲୋକମାନେ ରହୁଛନ୍ତି, ସେଠି ତମ ଭଳିଆ ସିଧା ସାଧା ଲୋକମାନଙ୍କର ଜାଗା ନାହିଁ।
ବିବେକ!
ନାଇଁ ମମି, ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି ମମି। ତମେ ଯାହା କରିଛ ତାପରେ କହିବା ପାଇଁ କି ଶୁଣିବା ପାଇଁ କିଛି ଆଉ ବାକି ନାହିଁ।
ମାମା, ଏ ଜେଜେମା ଭଲ ନୁହଁ। ୟାଙ୍କଠୁ ତ ମୋ ପୁରୁଣା ଜେଜେମା ବହୁତ ଭଲ।
ନାଇଁ ଗୁଡ଼ିଆ, ସେମିତି କୁହନ୍ତିନି। ଚାଲେ, ଆମେ ଆମ ଜିନିଷ ନେଇକି ଆସିବା। ଆସେ।
ଯାହା ହଉ, ବହୁତ ଭଲ ହେଲା। ଏବେ ଏ ମା ଝିଅ ଏଠୁ ଚାଲିଯିବେ। ଏବେ ଆମେ ସମସ୍ତେ ଶାନ୍ତିରେ ରହିବୁ।
ସୁନୟନା, ଏ ଘର ଛାଡ଼ିକି ଯାଅନି।
ପ୍ଲିଜ୍ ଭାଇ, ମତେ ବାଧ୍ୟ କରନ୍ତୁ। ମତେ ଏ ଘରେ ଅଣନିଶ୍ୱାସୀ ଲାଗୁଛି, ଲାଗୁଛି ଯେମିତି ମୁଁ ମରିଯିବି।
ହେଲେ ତୁ ଏବେ ଯିବୁ କୁଆଡେ?
ଅପା, ଏତେ ବଡ଼ ଦୁନିଆ, ଆମେ ମା ଝିଅ କ'ଣ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଆମକୁ କୋଉଠି ଟିକେ ଜାଗା ମିଳିବନି? ଯଦି ବି ମୁଣ୍ଡ ଉପରେ ଛାତ ନ ମିଳେ, ତାହେଲେ ରାସ୍ତା କଡ଼ର ବରଗଛ ମୂଳ ଅଛି ନା, ସେଇଠି ବାକି ତକ ଜୀବନ କାଟିଦେବି।
ସୁନୟନା, ମା ଟିକେ ରହିଯା ରେ, ମୋ କଥା ଟିକେ ମାନ। ଦେଖ, ଏ ବୁଢ଼ା ବାପାଟା ତୋ ଆଗରେ ହାତ ଯୋଡ଼ି ତୋତେ ଭିକ ମାଗୁଛି, ପ୍ଲିଜ ରହିଯା ଟିକେ।
ପ୍ଲିଜ ଡାଡି, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ମାମା, ତମେ ଯୋଉଠି ରହିବ ବାପା ତମକୁ ସେଇଠି ଦେଖା କରିବାକୁ ଆସିବେ। I am sorry, ମୋର ଭୁଲ ହେଇଯାଇଛି।
ତମେ ତ ମୋର ସୁପର ହିରୋ, ମୋର ସୁପର ହିରୋ ବାବା।